ଆଜ୍ଞା ଦେଖୁନ୍, କାଲିଠାରୁ ମୁଇଁ ଗୋଟେ ବୟୋଜ୍ୟେଷ୍ଠ ଲୋକଟେ ଆସିକିରି ଅଛେ, ବୁଝିଲେ। କାଲି ବି ନମ୍ବର ନେଇ ହେଲା। ଆଜି 5ଟାରୁ 6 ବଜେରୁ ଆଜ୍ଞା ଖାଲି ପେଟେ ଆସିକିରି ନମ୍ବର କଲି, ବୁଝିଲେ। ନମ୍ବର କଲା ପରେ ସେମାନେ ଗୋଟେ ନେମ୍ ପ୍ଲେଟ୍ ଛାପିଲେ ଯେ 9 ବଜେକେ ଦିଆହବ ଟୋକନ। ତାପରେ ସେଟା 9:30 ହେଇଗଲା। ତାପରେ ସେ ନେମ୍ ପ୍ଲେଟ୍ ନେଇକରି ସେ ଫାଡ଼ିଦେଲି। ତାପରେ ଏହା ଯେନ୍ ଡାକିଲେ ଆଜ୍ଞା, ସିରିଏଲ୍ ହିସାବରେ ଡାକବାର କଥା। ସେମାନେ ଗୋଟେ ହସ୍ପିଟାଲରେ କାଣା ତାଙ୍କର ଆଗରୁ ନମ୍ବର ହେଇଛି, ସେମାନଙ୍କର ନମ୍ବର ଆଗରୁ ଦଉଛୁ।
କାଲି ଆସିଥିଲୁ ବୋଇଲେ କାଲି ସକାଳୁ ଆସିକିରି ନମ୍ବର ଆପଣ କରିବେ ସକାଳ 7ଟା ଦେଲେ। 7ଟାରୁ ଲାଇନ୍ ଲମିଥିଲେ ସମସ୍ତେ, ବୁଝିଲେ ନା? ଇଏ ତ ପାଇଁ ନମ୍ବର ଥିଲୁ। ଫାଷ୍ଟ ହେଉଛି ପ୍ରସନ୍ନ ସେଠ ସୁତପଡ଼ାର, ସେ ଆମର ଷ୍ଟୁଡେଣ୍ଟ, ବୁଝିଲେ ନା? ତାପରେ ବୋଲୁଛେ ସବୁ ସେ ଲିଷ୍ଟକେ ବର୍ତ୍ତମାନ କରି ଅନ୍ୟ ଲିଷ୍ଟ ତାମାନେ ଡାକୁଛନ୍ତି, ମାନେ କି ସେ ଭିତରେ ଲିଷ୍ଟ କରୁଛନ୍, କିନ୍ତୁ ନାଁଟା ଆମେ ଇନ ଲେଖିଛୁ।
ଆକ୍ଚୁଆଲି ଆମର ସିରିଏଲ୍ ନମ୍ବର ଡକା ହେଉଛି। ଆମର ପ୍ରତିଦିନ ଯେଉଁଟା 60 ଜଣଙ୍କର ଅଛି, ଆମର କାଜୁଆଲିଟି କି ଯେଉଁମାନେ ସିନିୟର ସିଟିଜେନ୍ କିଛି ରାତିରେ କି ଏମର୍ଜେନ୍ସିଲି ସେମାନେ ଆସୁଛନ୍ତି, ତ ଇମିଡ଼ିଏଟଲି ତାଙ୍କୁ ବି ଡକ୍ଟରମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି ତାଙ୍କୁ ଚାହୁଁଛନ୍ତି ସେ ମାନେ ଭ୍ୟାକ୍ସିନେସନ୍ ଜଲ୍ଦି କରିଦେବା ପାଇଁ। ସେଥିପାଇଁ 1ରୁ 10ଟା ସେଇ ଏମର୍ଜେନ୍ସି ବେସିସ୍ରେ ତାଙ୍କୁ ଆମର ରାତି ଯେଉଁ ମିଡ଼ ନାଇଟ୍ ଭିତରେ ଯଦି କି ଏମର୍ଜେନ୍ସି ଆସୁଛି, ତାଙ୍କର ଆଲଟମେଣ୍ଟ ହେଇଯାଉଛି। ସୋ ଆମର 11 ନମ୍ବରରୁ ଆମେ ଯେଉଁଟା ନର୍ମାଲ ସକାଳ 9ଟାରୁ ଲାଇନ୍ ହେଉଛି, କୁପନ୍ ଦିଆଯାଉଛି, ତ ସେଇଠୁ ଆମେ ଷ୍ଟାର୍ଟ କରୁଛୁ, 1ରୁ ପୁଣି 60 କରୁଛୁ। ଟାର୍ଗେଟ୍ ହିସାବରେ ଆମର ଦୈନିକ ହିସାବରେ ଆମର ଯେଉଁ ଅଫଲାଇନ୍ କୁପନ୍ ହିସାବରେ ଆମେ 1ରୁ 60 ଜଣଙ୍କୁ ଦେଉଛୁ। ଆଉ ଯେଉଁଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ସରକାର ଯେଉଁଟା ତାଙ୍କ ସିଷ୍ଟମ୍ କରିଛନ୍ତି, ଯେଉଁଟା ଘରେ ଥାଇକି ସେମାନେ ରେଜିଷ୍ଟ୍ରେସନ୍ ପ୍ରାୟ ଗୋଟେ ଦିନ ଆଗରୁ କରିପାରିବେ, ତ ସେଇଟା ଆମେ 40ଟା, ତ ମୋ ସମୋଟ ହିସାବରେ ଆମେ 100ଟା ଭ୍ୟାକ୍ସିନେଟ୍ କରୁଛୁ ଦିନକୁ। କିନ୍ତୁ ଆମର ଯେହେତୁ ଅଫଲାଇନ୍ରେ ଯେଉଁମାନେ ବହୁତ ଆମର ସିନିୟର ସିଟିଜେନ୍ ମାନେ ଜାଣିନାହାନ୍ତି ଅନଲାଇନ୍ ସିଷ୍ଟମ୍, ତ ସେଥିପାଇଁ ଅଫଲାଇନ୍ ସେମାନେ ଯେହେତୁ ଆସୁଛନ୍ତି, ସକାଳ ସମୟଟା ତାଙ୍କ ପାଇଁ ଆମେ ପ୍ରାୟୋରିଟି ଦେଉ, ଯେହେତୁ ଏଇଟା ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଆରମ୍ଭ ହେଲାଣି। ସୋ ସନ୍ଧ୍ୟାବେଳେ କେବଳ ଅନଲାଇନ୍ ବାଲାଙ୍କୁ, ଯେଉଁମାନେ ଅପରାହ୍ନ 3ଟା ପରଠୁ 5ଟା ଯାଏଁ ଆମେ ଅନଲାଇନ୍ ତାଙ୍କ ପାଇଁ କରୁଛୁ।